ଭିତରେ ମୋର ଦେ ଦେ ବାସ୍, ହସ ଲାଗୁଛି ତା କଥା ଶୁଣି। ଅରେ, କାଲି ଇସ୍ତଫା, ଆଜି ପିଇଲି। ଆମେ ବଞ୍ଚିବୁ କେମିତି? ତମେ ଦିଲ୍ଲୀରେ ବଇଛ ସମସ୍ତେ, 4 ଦିନ ହେଇଗଲାଣି, ଓଡ଼ିଶା ଆଉଟ୍ ଅଫ୍ ଆଉଟ୍। ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କ ପାଖେ ବସି ଡିଭାଇଡ୍ କର, ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, 80 ଭାଗ ଓଡ଼ିଶାବାସୀ ବଞ୍ଚିଯିବୁ। ଓଡ଼ିଶାର ଶାସନ, ମୋହନ ମାଝୀଙ୍କ ଶାସନ, 4 ଦିନ ହେଲାଣି ଦିଲ୍ଲୀରେ ବହୁ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ, ବହୁ ଉଚ୍ଚ ଅଫିସର, ମୁଖ୍ୟମନ୍ତ୍ରୀ, ଯାହା ହଉ ରାଜ୍ୟ ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ସମସ୍ତେ ସେଇଠି ଅଛନ୍ତି ଦିଲ୍ଲୀରେ, ଆପତ୍ତି ନାହିଁ। ହେ ମୋହନ ମାଝୀ, ହେ ମନ୍ତ୍ରୀବୃନ୍ଦ, ହେ ଚିଫ୍ ସେକ୍ରେଟାରୀ, ହେ ଓଡ଼ିଶା ପାଇଁ କିଛି କର। ହେ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ତମେ ଭଲ ପାଇଲ ନୀତିଶ କି ବିହାରକୁ ଦେଇଦେଲ 52,000 କୋଟି ସ୍ପେଶାଲ ପ୍ୟାକେଜ। ତମେ ନାଇଡୁକୁ ଭଲ ପାଇଲ, 10 11ଟା MP ସାହାଯ୍ୟ ସେ ଦେଲା, ତାକୁ ଦେଇଦେଲ 83,000 କୋଟି ଟଙ୍କା। 20 MP ସାହାଯ୍ୟ ଦେଲୁ ଆମେ, ତମେ ଆଜି ଭାରତର ପ୍ରଧାନମନ୍ତ୍ରୀ 9 ଥର ଆଇଲଣି, ଖାଲି ଖାଇ ପିଇକିରି ଗାଧେଇକି ଯାଉଛ ଆମ ପାଣିରେ, ଟଙ୍କାଟା ନାହିଁ। ହାହାକାର ପଡ଼ିଛି ଏଇନା, ଚାରିଆଡ଼େ ବିଦ୍ୟୁତ କାଟ। ଇଏ ଦିଲ୍ଲୀରେ ବସିଛନ୍ତି ଶାସନ ପ୍ରୋଟାର, ଚାରିଆଡ଼େ ହାହାକାର, ପିଇବା ପାଣି ନାହିଁ, ଚାରିଆଡ଼େ ଦରଦାମ ହୋଇ ବଢ଼ୁଛି, ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ସୋରିଷ ତେଲ, ଖାଇବା ତେଲ, ନଡ଼ିଆ ତେଲ, ଗୁଆ ଘିଅ, ଡାଲି, ଚାଉଳ, ଅଟା। କ'ଣ କରିବୁ ଆମେ? ଭୟଙ୍କର ପରିସ୍ଥିତି। ଏ ଯେଉଁ ଖରା, ଗାଁରେ ପାଣି ଟୋପେ ମିଳୁନି, ଟ୍ୟୁବୱେଲ୍ ପଡ଼ିଛି ସେମିତି, 8 ଘଣ୍ଟା 10 ଘଣ୍ଟା ଇଲେକ୍ଟ୍ରିକ୍ କାଟ। ଆମେ ବଞ୍ଚିବୁ କେମିତି? ତମେ ଦିଲ୍ଲୀରେ ବଇଛ ସମସ୍ତେ, 4 ଦିନ ହେଇଗଲାଣି, ଓଡ଼ିଶା ଆଉଟ୍ ଅଫ୍ ଆଉଟ୍। ଆମେ ଖାଲି ପୁଲିସ ଉପରେ କ'ଣ ଦୋଷ ଦେବା? ଆମେ ନିଜ ଉପରେ ଆଗ ଦୋଷ ଦେବା। ଏ ସମୟରେ କି ଦୁର୍ଦ୍ଦଶାର ଲୋକ ଅଛନ୍ତି, ଖରା ଛଟପଟ, ବିଦ୍ୟୁତ ପାଇଁ, ପିଇବା ପାଣି ପାଇଁ ହାହାକାର, ଦରଦାମ, ସମସ୍ତେ ଯାଇ ଦିଲ୍ଲୀରେ ବଇଛ। ଯଦି ବସିଛ, ହେ ନରେନ୍ଦ୍ର ମୋଦି, ଦ୍ୱିତୀୟ ବର୍ଷ କ'ଣ ପୂର୍ତ୍ତି ପାଳନ କରିବେ, ଆସିବ ତମେ, ଆସ, ଅଭିନନ୍ଦନ। ଆଏ ଓଡ଼ିଶା ଛଟପଟ, ମହାନଦୀ ଶୁଖିଲା, ମହାନଦୀ ବନ୍ଧ ପକେଇ ରଖିଲା ଛତିଶଗଡ଼ ପାଣି, ଆମେ ମରିଯାଉଛୁ। ଦୟା ଶୁଖିଲା, ରାଜୁଆ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ବୈତରଣୀ ଶୁଖିଲା, ଗଙ୍ଗୁଆ ଶୁଖିଲା। ଆ ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 25,000 କୋଟି ଖର୍ଚ୍ଚ ହେବ, ଓଡ଼ିଶାବାସୀ ବଞ୍ଚିଯିବୁ, ତାହେଲେ ଭଲ ହେବ। ଯଦି ଯାଇଛ ମୋହନ ମାଝୀ ମନ୍ତ୍ରୀମାନେ, ଯଦି ଯାଇଛ ଚିଫ୍ ସେକ୍ରେଟାରୀ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କ ପାଖେ ବସି ଡିଭାଇଡ୍ କର, ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, 80 ଭାଗ ଓଡ଼ିଶାବାସୀ ବଞ୍ଚିଯିବୁ। ହରେକୃଷ୍ଣ ମହତାବ ନେହେରୁକୁ ମନେ ପକାଉଛୁ ହୀରାକୁଦ, ତମକୁ ସେମିତି ମୋହନ ମାଝୀ ମନେ ପକେଇବୁ ଆମେ। ନରେନ୍ଦ୍ର ମୋଦି ଉପରେ ତଳେ ଡବଲ ଇଞ୍ଜିନ୍, ମୋହନ ମାଝୀ ସମୟରେ ତଳେ ବନ୍ଧ ପଡ଼ିଗଲା, ତାହେଲେ ମୁଁ ଧନ୍ୟବାଦ ଦେବି। ଆଉ ତା ନହେଲେ ତମେ ଯେବେ ଆସିବ ପ୍ରଧାନମନ୍ତ୍ରୀ ମହୋଦୟ, ଆମେ ଗାନ୍ଧୀ ନୀତିରେ ଆମ ରାଜ୍ୟକୁ ଅପମାନ, ଆମ ମାଟିକି ଅପମାନ, ଆମର 20 MP ଯାଇଛନ୍ତି ତାଙ୍କୁ ଅପମାନ, ଆମ ସରକାରକୁ ଅପମାନ। ଗୋଟେ ନିରୀହ ଲୋକଟାକୁ ବସେଇ ଦେଇଛ ମୁଖ୍ୟମନ୍ତ୍ରୀ, ଯାହା ମନ ତାହା ତମେ ମାଇନିଂ ଖାଲି ଦେବାରେ ଲାଗିଛ, ଟଙ୍କା ଉପାର୍ଜନରେ ଲାଗିଛ, ଏ କ'ଣ କାମ? ତେଣୁ ଆମେ ନିଶ୍ଚିନ୍ତ ବିରୋଧ କରିବୁ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ।
ଦିଲ୍ଲୀରେ କ'ଣ ମେଳା ହଉଛି?
ଛି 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 ଛି, ଲଜ୍ଜା। କମ୍ ପଇସା ଖର୍ଚ୍ଚ ହେଉଛି? ଆମେ ଯାଉ, ଆମ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ଓଡ଼ିଶା ନିବାସ ଏଇଥିରେ। ଏ ଦିଲ୍ଲୀ ବି ଯେତେ ବଡ଼ ହୋଟେଲ ବୁକ୍ ହେଇଛି, ଅଲ୍ ଅଫିସର, ଅଲ୍ ମନ୍ତ୍ରୀ, ଏ ଗୋଟେ ଡ୍ରାମା, ଗୋଟେ ଶୋ, ଏ ଗୋଟେ ଶୋ।
ଓଡ଼ିଶାରେ ଖରା ହଉଛି ବୋଲି ପଳେଇଛନ୍ତି।
ଛି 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 ଛି, ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି, ଘୃଣା ଲାଗୁଛି। ଏମିତି ମୋହନ ମାଝୀ ହେବା ଉଚିତ ନୁହଁ। ଏ ଗରିବ ରାଜ୍ୟ, ଭଗବାନ ତମକୁ ଦେବ ବସେଇଛନ୍ତି ସେ ଜାଗାରେ, ଉପଯୁକ୍ତ ଜାଗା ଓଡ଼ିଶାର କି ଜାଗା ସେ?
ଓଡ଼ିଶାକୁ ନିନ୍ଦିତ କରନି, ବନ୍ଧଟେ ପକେଇ ଦିଅ, ଆମେ ଜାଣିଲୁ। ଇଏ ଟଙ୍କା 5,000, 2,000, 3,000 ଗୋଟେ ଗୋଟେ ଯୋଜନା, ଏ 33 40 ଟଙ୍କା ସୁଭଦ୍ରା ଯୋଜନା, ଏଇଆକୁ ଆମକୁ ଦେଖାଉଛ, ଲଜ୍ଜା।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ହଉଛି ବା?
ହେଇପାରେ, କିଏ ନାହିଁ କଲା? ତାଙ୍କ ଦଳ, ତାଙ୍କ ଶାସନ, ସେ କରିବେ, କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀ ଚେଞ୍ଜ ହେବେ?
ମୁଁ କହିପାରିବିନି କାହିଁକି ମୁଖ୍ୟମନ୍ତ୍ରୀ ଚେଞ୍ଜ ହେବେ, କ'ଣ ପାଇଁ, ହଁ, କ'ଣ ପାଇଁ, କାହିଁକି ଚେଞ୍ଜ ହେବେ? ଗୋଟା ନିରୀହ ଲୋକଟା, ଆରେ ସେ କାମ କ'ଣ କରିବ? ତମେ ଉପରେ ସେ ଇଏ ଆମର ଯେଉଁ ଅଛନ୍ତି ସାମଲ ସଭାପତି, ସେ ଗୋଟେ ମୁଖ୍ୟମନ୍ତ୍ରୀ। ଗୋଟାଏ ଆହୁରି ଆମର MP ଅଛନ୍ତି ମୁଖ୍ୟମନ୍ତ୍ରୀ ଷଡ଼ଙ୍ଗୀ, ସେ ବି ଗୋଟେ ମୁଖ୍ୟମନ୍ତ୍ରୀ। ଆମ ଧର୍ମେନ୍ଦ୍ର ସେପଟେ ଅଛି, ସେ ଏଲିଜିବୁଲ୍ ମୁଖ୍ୟମନ୍ତ୍ରୀ।
କେତେଟା ମୁଖ୍ୟମନ୍ତ୍ରୀ?
ଆଉ ଗୋଟେ କିଏ ରହିଗଲା ନା ମଝିରେ? ଆଉ ଗୋଟେ କିଏ ରହିଗଲା?
ବୈଜୟନ୍ତ ପଣ୍ଡା।
ହଁ, ବୈଜୟନ୍ତ ପଣ୍ଡା କ'ଣ କମ୍? ହଁ, ବିରାଟ ବିମ୍ବର ତାର, ବଇଁଶୀ ପଣ୍ଡା ପୁଅ ସେ। ହଁ, ଏଠି ପଶିବ ସେପଟେ ବାହାରିବ। କମ୍ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି? ତା ଭିତରେ ମୋର ଦେବା ସେ ହସ ଲାଗୁଛି ତା କଥା ଶୁଣି। ଅରେ କାଲି ଇସ୍ତଫା, ଆଜି ପିଇଲି। ଅରେ ଆଗରୁ ତୁ ସୁଡ଼ୁଙ୍ଗ କରିକି ଅଛୁ। ଅରେ ମାନେ ବିଜେପି ଭିତରକୁ ସୁଡ଼ଙ୍ଗ କରିକି ପଶିକି ଥିଲୁ, ଏଠୁ ଖାଲି ପଶିଲୁ ସେପଟେ ବାହାରିଲୁ। ଲଜ୍ଜା, ଭାରି ଲଜ୍ଜା, ଲଜ୍ଜା।
ସିଏ କଣ ଯାଇଛନ୍ତି ୱାସିଂ ମେସିନରେ ଧୁଆ ହେଇକି ବାହାରିବେ?
ଭାଇ ଟିକେ, ଭାଇ ଟିକେ।
ବାହାରି ସାରିଲେଣି।